ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା ଡିକ୍ଲାରେସନ୍ ଆଜ୍ ଜୁନିୟର ଟିଚର। ଯେଉଁ ବନ୍ଧୁମାନେ ପ୍ରଥମେ ଶିକ୍ଷା ସେବାରେ ଜଏନ୍ କରିଥାନ୍ତି ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଭାବରେ ଜଏନ୍ କରିଥାନ୍ତି, ଏବେ ତ ଆଉ ଶିକ୍ଷା ସହାୟକ ଟର୍ମ ନାହିଁ, ଏବେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। ତେଣୁ ସେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲରୁ ଆପଣମାନେ ଯେତେବେଳେ ଡିକ୍ଲାରେସନ୍ ଜୁନିୟର ଟିଚର ହେବେ, ସେତେବେଳେ ଆପଣଙ୍କୁ କିପରି ଆପ୍ଲାଏ କରିବାକୁ ପଡ଼ିବ ବା ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟସ୍ ରିକ୍ୱାୟାର୍ଡ଼, ସେଗୁଡ଼ିକ ସବୁ ଆପଣମାନେ ନିହାତି ଜାଣିବା ଦରକାର। ତା ଫଳରେ କି ଆପଣଙ୍କ ଅଫିସରେ ପ୍ରୋବ୍ଲେମ୍ ହେବ ନାହିଁ। ଏହା ସାଧାରଣତଃ ସଂଘ ମାଧ୍ୟମରେ ହୋଇଥାଏ। ସଂଘ ମାଧ୍ୟମରେ ହେଲେ ମଧ୍ୟ ଆପଣ ଜାଣିଥିବେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, କିପରି ଆପ୍ଲାଏ କରାଯିବ, କିପରି ଆପ୍ଲିକେସନ୍ ଲେଖାଯିବ, ତାହେଲେ you will not face any problem at the time of declaration junior teacher. କ'ଣ ଅଛି ୱାର୍କ ଡେସ୍କ୍ରିପସନ୍ ହେଲା to be declared as junior teacher. Documents required, this is most important. ଆପଣମାନେ ମନେ ରଖନ୍ତୁ, ଡକ୍ୟୁମେଣ୍ଟସ୍ ରିକ୍ୱାୟାର୍ଡ଼ରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ଯଦି ଆପଣ ଜୁନିୟର ଟିଚର ଭାବରେ ଡିକ୍ଲେୟାର ହେବା ପାଇଁ after 3 years completion of junior teacher contractual. ଆପଣ କଣ୍ଟ୍ରାକ୍ଚୁଆଲ ଯଦି 3 ବର୍ଷ ପୁରା କମ୍ପ୍ଲିଟଲି ଅନବ୍ରେକେଜରେ ବା ୱିଦାଉଟ୍ ଏନି ଇଣ୍ଟରଭାଲ୍ ଯଦି ଆପଣ କରିଥିବେ, କଣ୍ଟିନ୍ୟୁଅସ୍ ସର୍ଭିସ୍ ଥିବ 3 ବର୍ଷ, ତାହେଲେ will be declared as the junior teacher. ତେଣୁ ସେଥିପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ଦେଖନ୍ତୁ। ଫାର୍ଷ୍ଟ ହେଲା four sets of the following self signed ବା ଆଟେଷ୍ଟେଡ୍ ଡକ୍ୟୁମେଣ୍ଟସ୍ ଆର୍ ରିକ୍ୱାୟାର୍ଡ଼। ଚାରି ସେଟ୍ ଦରକାର। ଏଇ ଯେଉଁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ ବା ସେଲ୍ଫ ସାଇନ୍ଡ ଡକ୍ୟୁମେଣ୍ଟସ୍ ଦରକାର। କ'ଣ କ'ଣ? ପ୍ରଥମେ ହେଉଛି filled up miscellaneous certificate. Miscellaneous certificate ଆପଣମାନେ ଜାଣିଛନ୍ତି ଅଲଗା ଭିଡ଼ିଓଟିରେ, ଯେଉଁଥିରେ ଲେବୁଲ୍ ଭି ଟିଚର କିପରି ଆପଣ ଜୁନିୟର ଟିଚରରୁ ଡିକ୍ଲାର ହେବେ, ଯେତେବେଳେ ଲେବୁଲ୍ ଭି ବା ଲେବୁଲ୍ 5 ବା ରେଗୁଲାର ଟିଚର ଡିକ୍ଲାରେସନ୍ ହେବେ, ସେତେବେଳେ ମିସାଲେନିୟସ୍ ସାର୍ଟିଫିକେଟ୍ ଏଥରକ ବଦଳାଇ ଦେଇଛି। ହେଡ଼ମାଷ୍ଟର ପରଫର୍ମାନ୍ସ ସାର୍ଟିଫିକେଟ୍ ଯେଉଁଟା କହିଛି, ସେଇଟା ଅଲରେଡ଼ି ମୁଁ ଭଲ ଡିସ୍କସ୍ କରିଛି, ଆପଣ ଦେଖିବେ। ସେଇଟା ଆପଣଙ୍କର ଅଫିସରେ ମିଳେ, ବିଓ ଅଫିସରେ ମିଳେ, ନତବା ସେଇ ପାଖାପାଖି କୌଣସି ଜେରକ୍ସ ଦୋକାନରେ ଥିବ। ହେଡ଼ମାଷ୍ଟର ପରଫର୍ମାନ୍ସ ରିପୋର୍ଟ ବା SMC ଦେଇଥିବ ବା ହେଡ଼ମାଷ୍ଟର ଦେବେ। ତେଣୁ ସେଇଟା ମିସାଲେନିୟସ୍ ସାର୍ଟିଫିକେଟ୍ ତାକୁ କହନ୍ତି। That is the most valuable and important certificate for you, କାରଣ ଆପଣ କଣ୍ଟିନ୍ୟୁଅସଲି ଜବ୍ରେ ଅଛନ୍ତି ବା ସର୍ଭିସ୍ କରିଛନ୍ତି, ଆପଣଙ୍କ ନାଁରେ କୌଣସି ଆଲିଗେସନ୍ ନାହିଁ ଏବଂ ଆପଣଙ୍କର ସର୍ଭିସ୍ ମଧ୍ୟ ସାଟିସ୍ଫ୍ୟାକ୍ଟରି ବୋଲି both teacher, headmaster as well as the SMC members or chairman will declare that. ତେଣୁ ସେଥିରେ ସେମାନେ ଡିକ୍ଲାର ଦେବେ ଏବଂ ଆପଣଙ୍କର କେତେ CL ଅଛି ତାର ଡେସ୍କ୍ରିପସନ୍ ମଧ୍ୟ ଆପଣ ଦେବେ। କେତେ ଗୁଡ଼ିଏ ଯେଉଁ ଆପଣ CL ନେଇଛନ୍ତି with the permission of the headmaster ବା ଅର୍ ହାୟର ଅଥରିଟି, ସେଇଟା ମଧ୍ୟ ସେଥିରେ ଆପଣ ମେନସନ୍ କରିବେ। So this is most important, absent of last 3 years, ଯେଉଁଟା ମୁଁ କହିଲି। ସେକେଣ୍ଡ ହେଲା absent statement of last 3 years. ତେଣୁ ପ୍ରଥମେ ଦେଲେ ମିସାଲେନିୟସ୍ ସାର୍ଟିଫିକେଟ୍, ଅର୍ଥାତ୍ ଯେଉଁଟା ଦେବ ସ୍କୁଲ ହେଡ଼ମାଷ୍ଟର ଏବଂ SMC chairman ବା SMC ଦେବ ଯେ ଆପଣ କଣ୍ଟିନ୍ୟୁଅସ୍ ସେବା କରିଛନ୍ତି ବା ଆପଣ ପରଫର୍ମାନ୍ସ ସାଟିସ୍ଫ୍ୟାକ୍ଟରି ବୋଲି ସେମାନେ ପ୍ରମାଣ ଦେବେ। ତାପରେ absent statement of last 3 years, 3 ବର୍ଷର ଆପଣ ଆବସେଣ୍ଟ ଷ୍ଟେଟମେଣ୍ଟ ହିଷ୍ଟ୍ରି ଦେବା, ଷ୍ଟେଟମେଣ୍ଟ ଦେବେ, କ'ଣ କ'ଣ ଆପଣ ଲିଭ୍ ଅଛି, କ'ଣ ନାହିଁ, that you have to submit. ତାପରେ ଥ୍ରୀରେ forwarding letter from headmaster. Headmaster ଆପଣଙ୍କର ଆପ୍ଲିକେସନକୁ ଫରୱାର୍ଡ଼ କରିବ, ଚିଠି ନମ୍ବର ପକାଇବ ସ୍କୁଲର। ତେଣୁ ସବୁ ଜାଗା ଆପ୍ଲିକେସନ୍ ୱିଥ୍ ଡକ୍ୟୁମେଣ୍ଟସକୁ ଫରୱାର୍ଡ଼ କରିବ। ତା ସାଥିରେ ଆଉ କ'ଣ ଥିବା? ଆପଏଣ୍ଟମେଣ୍ଟ ଅର୍ଡ଼ର, ଯେଉଁ ଆପଣ ଆପଏଣ୍ଟମେଣ୍ଟ ପାଇଥିବେ ଯେତେବେଳେ ସେ ଆପଣ at the time of junior teacher contractual, ସେଇଟା ଆପଣ ନିହାତି ଭାବରେ ସାଇତି ରଖିବେ। That is your one of the important document for your life so long as you are in the job. ତେଣୁ ଆପଏଣ୍ଟମେଣ୍ଟ ଅର୍ଡ଼ର କଲେକ୍ଟରଠୁ ପାଇଥିବେ, ସେଇଟା ଆପଣ ରଖିଥିବେ। ତାପରେ movement order of the BEO, ଯେତେବେଳେ ଆପଣ କଲେକ୍ଟରଠୁ ଅର୍ଡ଼ର ପାଇଥିବେ ଚାକିରି ଜଏନ୍ କରିବା ପାଇଁ, ସେତେବେଳେ ଆପଣ ସେଇଟା ବ୍ଲକକୁ ଆସିଥିବ। ବ୍ଲକରେ ସେତେବେଳେ ବିଓ ତ ଗୋଟେ ମୁଭମେଣ୍ଟ ଅର୍ଡ଼ର ଥିବା, ବ୍ଲକ ଏସନ୍ ଅଫିସର ଆସିଥିବେ, ସେଠି ଗୋଟେ ତାକୁ ମୁଭମେଣ୍ଟ ଅର୍ଡ଼ର ଦେଇଥିବେ, କେଉଁ ସ୍କୁଲରେ ଆପଣ ଜଏନ୍ କରିବେ, ପ୍ଲେସ୍ ଅଫ୍ ପୋଷ୍ଟିଂ କି ଆପଣ ଗୋଟେ ଚିଠି କରିଥିବେ, ସେ ଅର୍ଡ଼ରଟା ମଧ୍ୟ ଆପଣ ଜେରକ୍ସ ରଖିବେ। ତାପରେ xerox copies all the certificates, xerox copies of all certificate. କ'ଣ ଅଲ୍ ସାର୍ଟିଫିକେଟ୍ସ ଦେଖନ୍ତୁ। ପ୍ରଥମେ କହୁଛି ଏକାଡେମିକ୍ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ସ। ଯେତେ ଏକାଡେମିକ୍ ସାର୍ଟିଫିକେଟ୍ ଆପଣ +2, +3, ଦଶମଠୁ ଆରମ୍ଭ କରି ଯେତେ ଆପଣ କ୍ୱାଲିଫିକେସନ୍ କରିଛନ୍ତି, matriculation certificate and marksheet, plus certificate and marksheet, graduation certificate and marksheet, ଏସବୁ ଯାକ ଆପଣ ଦେବେ। ଦଶମର ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍, ପ୍ଲସ୍ ଟୁର certificate plus marksheet, graduation ମଧ୍ୟ ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ଆପଣ ଦେବେ। ତା ସହିତ ଯଦି ଆପଣ ଅଧିକ ହାୟର କ୍ୱାଲିଫିକେସନ୍ କରିଛନ୍ତି, also you may submit. Submit କରିଦେଲେ ହିଁ ଭଲ, ସେଇଟା ହିଁ ଆପଣଙ୍କର କାମ ଦେବ। ଠିକ୍ ଅଛି। ତାପରେ ବିରେ professional certificate, CT and marksheet or B.Ed certificate marksheet. ଯଦି ଆପଣ CT କରିଛନ୍ତି, ତାହେଲେ ତାର ସାର୍ଟିଫିକେଟ୍ ମାର୍କସିଟ୍, ଯଦି ବିଇଡ଼ି କରିଛନ୍ତି, ବିଇଡ଼ିର ସାର୍ଟିଫିକେଟ୍ ମାର୍କସିଟ୍ ମଧ୍ୟ ଦେଇଦେବେ। ଯେଉଁମାନେ ବନ୍ଧୁ ଏମ୍ଏଡ଼୍ କରିଥିବେ, ସେମାନେ ମଧ୍ୟ ସାର୍ଟିଫିକେଟ୍ ମାର୍କସିଟ୍ ଦେଇପାରିବେ।
ସିରେ ଅଦର ସାର୍ଟିଫିକେଟ୍ସ। ଅଦର ସାର୍ଟିଫିକେଟ୍ କ'ଣ କ'ଣ ନା OTET certificate and marksheet. OTET ଆପଣ କ୍ୱାଲିଫାଇ କରିଥିବା ଦରକାର। ଯଦି କରିଛନ୍ତି, ତାହେଲେ ତାର ସାର୍ଟିଫିକେଟ୍, ମାର୍କସିଟ୍। ଓଏସଟିଇଟି ଯଦି ଆପଣ କରିଛନ୍ତି, ସାର୍ଟିଫିକେଟ୍, ମାର୍କସିଟ୍, ଏଇ ଦୁଇଟା compulsory have to deposit or submit. Caste certificate is essential. If handicap, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତାହେଲେ ଏଇ କ୍ୟାଟେଗୋରୀ ଗୁଡ଼ିକ ଆପଣ ଭଲରେ ମନେ ରଖନ୍ତୁ। ଏ ଭିଡ଼ିଓଟିକୁ ଟିପିକି ରଖନ୍ତୁ। ଏ କାଗଜଟିକୁ ପୁରା ଭଲ ଭାବରେ ଦେଖନ୍ତୁ ଏବଂ ମନେ ରଖନ୍ତୁ। ଯେଉଁମାନେ ତ ରେଗୁଲାର ହେଇଗଲେଣି କିମ୍ବା ଯେଉଁମାନେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଅଛନ୍ତି, when they will get promoted to the junior teacher, they have to need all these documents, okay sir? ତେଣୁ ଆପଣ ଏହାକୁ ମନେ ରଖନ୍ତୁ। ତାପରେ to whom and how to apply, କିପରି ଆପଣ କାହାକୁ ଆପ୍ଲାଏ କରିବେ? At first, the xerox copy of miscellaneous certificate from office of BEO you have to collect, ଯେଉଁଟା ମୁଁ ଆଗରୁ ଆଲୋଚନା କରିଛି। ତେଣୁ ଯେଉଁ ମିସେଲେନିୟସ୍ ସାର୍ଟିଫିକେଟ୍, ତାର ଫର୍ମଟା ଆପଣ ବିଇଓ ଅଫିସରୁ କଲେକ୍ସନ୍ କରିପାରନ୍ତି or from any xerox shop, କିମ୍ବା ଜେରକ୍ସ ସପ୍ରେ ଆପଣ collection, where it is available, ଯେଉଁଠି ଆଭେଲେବୁଲ୍ ଥିବ ତାକୁ କଲେକ୍ସନ୍ କରନ୍ତୁ। Then fill it with the statement that you have not taken any excess leave since last 3 years and your service during this period is satisfactory. After filling up, get it signed from headmaster and chairman of SMC with respective seals. ଯେଉଁଟା ମୁଁ ବର୍ଣ୍ଣନା କରିଥିଲି, ଆପଣମାନଙ୍କୁ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛି। ଆଣିବେ, ସେଥିରେ ଲେଖିବେ ଆପଣଙ୍କ ଜବ୍ ହେଉଛି ପିଓରଲି ସାଟିସ୍ଫାକ୍ଟୋରି। ତେଣୁ ଆପଣଙ୍କ ସର୍ଭିସରେ ସାଟିସ୍ଫାଏଡ୍ ଥିବା SMC chairman ଏବଂ ହେଡ଼ମାଷ୍ଟର ତାର ଲେଖିକି ଦେବେ। ଏଇ ଗୋଟିଏ ହେଉଛି miscellaneous certificate. This is most important for you. ତାପରେ get absent statement of last 3 years from headmaster with seal and signature. ତେଣୁ ହେଡ଼ମାଷ୍ଟରଠୁ କ'ଣ କରିବେ? ଆବସେଣ୍ଟ ଷ୍ଟେଟମେଣ୍ଟର 3 ବର୍ଷର ସିଲ୍ ୱିଥ୍ ସିଗ୍ନେଚର ଆପଣ କଲେକ୍ସନ୍ କରିବେ। ତାପରେ last, write an application to block education officer mentioning through as proper channel. Proper channel ଲେଖିବେ ସବଜେକ୍ଟରେ, ଏ ସରି, ଥ୍ରୁରେ, and subject as request to declare junior teacher subject ଲେଖିବେ and submit the application with all the above four sets of documents to your headmaster. Headmaster ଆପଣ ଦେବେ। ଚାରି ସେଟ୍ ଜେରକ୍ସ କପି ସହିତ ହେଡ଼ମାଷ୍ଟରକୁ ଦେବେ। ତାପରେ କ'ଣ ହେବ? ଏକ୍ଜିକ୍ୟୁସନ୍ ପ୍ରୋସିଜିଅର କେମିତି ଏଇଟା କ'ଣ କରାଯିବ, ଅଫିସରେ କେମିତି ପ୍ରୋସିଜର ହେବ? The headmaster forwards your application with three sets of documents to the block office, keeping one document for his office record. Headmaster କ'ଣ କରିବେ? ଗୋଟେ ରେକର୍ଡ କପି, ଜେରକ୍ସ କପି ରଖିଦେବେ, ଯେଉଁ ସେ ଗୋଟେ ସେଟ୍ ରଖିଦେବେ ଏବଂ ଆଉ ତିନି ସେଟ୍ କପି ସହିତ ଫରୱାର୍ଡ଼ କରିବେ ଲେଟର କେଉଁଠି? ବିଇଓ ଅଫିସକି। The block office sends it after verification to the office of DPC, from where the declaration order is published. ତାପରେ ବିଇଓ ସାର୍ କ'ଣ କରିବେ? ସେ ରେକମେଣ୍ଡେସନ୍ କରିବେ। କେବଳ ଆପଣଙ୍କର ଯେତେ ଜଣ ଥିବେ ହବାରେ ଆପଣ ବ୍ଲକର ସମସ୍ତଙ୍କୁ ଏକାଠି କରି ସେଇଟା କ'ଣ କରିବେ? ଡିପିସିକି ପଠାଇବେ ଏବଂ ଡିପିସି ତାକୁ କ'ଣ କରିବେ? ଏଠି ତ ଭେରିଫିକେସନ୍ ସରିଥିବ, ତେଣୁ ସେମାନେ ଗୋଟିଏ ଡିକ୍ଲାରେସନ୍ ଅର୍ଡ଼ର ଡିକ୍ଲେୟାର କରିବେ ଯେ you are declared as the junior teachers. ଠିକ୍ ଅଛି ସାର୍। ଏମାନେ ଏଗୁଡ଼ା ଭଲରେ ଦେଖନ୍ତୁ। ଏଇଗୁଡ଼ିକ ନିହାତି ଦରକାର। ଯେଉଁ ସାର୍ଟିଫିକେଟ୍ କଥା ଆମେ ଆଲୋଚନା କଲେ, ସେ ସାର୍ଟିଫିକେଟ୍ ନିହାତି ଭାବରେ ସବୁ କରେକ୍ଟଲି ପୁରା କଲେକ୍ସନ୍ ହେଇଥିବା ଦରକାର, କେଉଁଠି ଭୁଲ ନଥିବା ଦରକାର, ନିହାତି ଭାବରେ ସିଲ୍ ସିଗ୍ନେଚର୍ ହେଇଥିବା ଦରକାର। ଏବଂ ସବୁଠୁ ବଡ଼ କଥା, ଆପଣ ଯଦି ଜେରକ୍ସ କପି ଦେବେ, ପ୍ରତି ଜେରକ୍ସ କପିରେ you have to sign, ଆପଣ ସିଗ୍ନେଚର୍ ଥିବା ଦରକାର, that is self attested. ଯଦି ସେଲ୍ଫ ଆଟେଷ୍ଟେସନ୍ ନାହିଁ, that certificates will be considered as the void ଏବଂ ତା ଭୁଲ ବୋଲି ବିଚାରକୁ ନିଆଯିବ। ଠିକ୍ ଅଛି। ତେଣୁ ଆଶା ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଦରକାର ଏବଂ ଅନ୍ୟ ଶିକ୍ଷକ ବନ୍ଧୁମାନେ ଜାଣିଲେ ଅନ୍ୟ ଶିକ୍ଷକ ବନ୍ଧୁମାନେ କହିପାରିବେ ବା ସେମାନଙ୍କ ଅନ୍ତେଜମାନେ ଆସିବେ, ସେମାନଙ୍କୁ ମଧ୍ୟ କହିପାରିବେ। ଠିକ୍ ଅଛି, thank you.